ମୁଁ ହେଲି ସେ ବୁକ୍ ଅର୍ଣ୍ଣବ ସାହୁଙ୍କର ମେମ୍ବର ଅଛି। ମହେଶ୍ୱର ମହାନ୍ତିଙ୍କର ସମ୍ବାସରେ କାମ କରୁଛି, ସବ୍ ଏଡିଟର ଅଛି ଶ୍ରୀଜିତ ପାଢ଼ୀ। ମୋତେ ସେ ସମୀକ୍ଷା ଦେଇଥିଲେ ଆଉ ସମୀକ୍ଷାରେ ଏହା ବାହାରିଲା କି ବିଏଚ୍ୟୁରେ ଆର୍ଏସ୍ରେ ଅଛି ଯେ ଆମର ଏଠି କ୍ଲେମ୍ସକୁ ଆମେ ଯାହା ବି କିଛି କରୁଛୁ, ଯେଉଁ ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ହେଉଛି, ସେଟା ହେଉଛି ଗୋଟେ ଶୈତାନର ଦେହ ଏବଂ ଫାଇନାଲ ଲୋକ ହେଲା ଗଡ୍। ତ ସେଇ ଅନୁସାରେ କ୍ଲେମ୍ସ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ସେଟଲ୍ ପାଇଁ ମୁଁ ନିଜେ ଗଡ୍ ଜନ୍ମ ହେଇଥିଲି। ତ ତାକୁ ଯୋଗୀ ବାବୁ ସେ ଲୋକ ତାକୁ ମନକୁ ପାଉନି। ଆକ୍ଚୁଆଲି ପାଗଳ ହେଲା ଆମ କୁମାର ଭାଇଙ୍କ ପାଖରେ ଯେଉଁ ଯୀଶୁ ଚମତ୍କୃତ ହେଲା ପରେ ସେଇ ଯେଉଁ ଜାଗାରେ 7 ପଏଣ୍ଟ କେତେ ଗୋଟେ ବହି ଅଛି, ସେଠି ଲେଖା ହେଇଛି ଯେ ଶୈତାନ ପାଗଳ। ତେଣୁ ସିଏ ମୁଁ ଗଡ୍, ମୋତେ ପାଗଳ ବୋଲି କହିକିରି ଏ ପ୍ରକାର ଧନ୍ଦା କରୁଛି।
ଆମ ସାଙ୍ଗ ଦେହ ପାଗଳା ହେଇଯାଇଛି। ହଁ, ତାକୁ ଆମେ ନେବୁ ଟ୍ରିଟମେଣ୍ଟ ପାଇଁ SCB ନେଇକି ଯିବୁ ଆଉ ତାକୁ କେମିତି ଭଲ ହବ ଆମ ସାଙ୍ଗଟା।
ଶୁଣନ୍ତୁ, ଇଏ ତ ଭାଗ୍ୟର ବିଡ଼ମ୍ବନା। ସାଙ୍ଗମାନେ, ସାଇ ଭାଇମାନେ, ଆମେ ତାକୁ ସକାଳ 7ଟା ଠାରୁ ଫଲୋଅପ୍ କରୁଥିଲୁ, କୁଆଡ଼େ ତାର ଗତିବିଧି ଉପରେ ଲକ୍ଷ୍ୟ କରିଥିଲୁ। 10-12ଟା ମୋଟରସାଇକେଲରେ ସିଂହଦ୍ୱାରଠୁ ତା ଘର ପର୍ଯ୍ୟନ୍ତ ଆମେ ତାକୁ ଧରି ତା ଘର ଭିତରୁ ସବୁ ସାଙ୍ଗମାନେ, ସାଇ ଭାଇମାନେ ସମସ୍ତେ ମିଶି ତାଙ୍କୁ କେମିତି ମେଡ଼ିକାଲ ଆଣିଛୁ। ମେଡ଼ିକାଲରୁ ତାକୁ ଯାହା ବିହିତ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଯାହା ସେ କହିବେ, ସେଇ ହିସାବରେ ଆଗକୁ ପଦକ୍ଷେପ ନିଆଯିବ।
ଏଇଟା ହେଲା ଭାଗ୍ୟର ବିଡ଼ମ୍ବନା। ଏଭଳିଆ କ୍ଷେତ୍ରରେ ଗୋଟେ ଏତେ ମେଧାବୀ ଛାତ୍ର, ଯିଏକି ତାର career first class matric, ISC, BSc first class, ସିଏ ହେଉଛି ଆପଣଙ୍କର OAS ବି ଗୋଟେ ଥର ପାଇଥିଲେ। ଆଉ ବର୍ତ୍ତମାନ ସେ ବଡ଼ଦାଣ୍ଡରେ ଘୁରି ବୁଲୁଛନ୍ତି। ଆଉ କନକ ଟିଭିକି ଧନ୍ୟବାଦ ଦେବି। କନକ ଟିଭି ତାକୁ ପ୍ରଥମେ ଧରିଥିଲା, ଧରିକିରି ତା ଏଇ ନ୍ୟୁଜ୍ ଟିକି କଭରେଜ କଲାକୁ ବର୍ତ୍ତମାନ NGO, Lions club ସମସ୍ତେ, ବର୍ତ୍ତମାନ ପୁରୀର ତା ସାଙ୍ଗସାଥି ସମସ୍ତେ ଆସିଛନ୍ତି। ତାକୁ ଉଦ୍ଧାର କରି ଏଠୁ ନେଇକିରି କଟକକୁ ନେବେ, ନେଇକି ଟ୍ରିଟମେଣ୍ଟ ହେବ। ତାର ପ୍ରକୃତ ଯେଉଁ ଟ୍ରିଟମେଣ୍ଟ ଦରକାର, ସେଇ ଟ୍ରିଟମେଣ୍ଟ ହେଲେ ସିଏ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବ। ଆମେ ସମସ୍ତେ ସେୟା ଆଶା କରୁଛୁ।
ପ୍ରଶ୍ନ କିଭଳି ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ପରିବାରର କିଏ ଆସି ପହଞ୍ଚିଲେଣି?
ତାଙ୍କ ପରିବାର ବର୍ତ୍ତମାନ କେହି ଆସିନାହାନ୍ତି। ତାଙ୍କର ମୁଁ ଦେଖିଲି ତାଙ୍କ ସାନ ଭାଇ ପୁରୀରେ ଅଛନ୍ତି, ସେ ସବୁ ଜାଣିଛନ୍ତି, କିନ୍ତୁ ସେ ଆସୁନାହାନ୍ତି। ମାନେ ତାଙ୍କ ପରିବାର ତରଫରୁ କିଛି ସହଯୋଗ ନାହିଁ। ତାଙ୍କ ଭଉଣୀମାନେ, ଭାଇମାନେ କେହି ସହଯୋଗ କରୁନାହାନ୍ତି। ଆଉ ତାଙ୍କ ମାନେ ଆପଣ ବିଶ୍ୱାସ କରିବେ, ତାଙ୍କର ଭାଇ ଇଞ୍ଜିନିୟର, ଭଉଣୀ 3 ଜଣ ଭଉଣୀ ଅଧ୍ୟାପିକା, ପ୍ରିନ୍ସିପାଲ ସବୁ ଅଛନ୍ତି, ଭାଇସ୍ ପ୍ରିନ୍ସିପାଲ ଅଛନ୍ତି ରେଭେନ୍ସାରେ, ସବୁ ବଡ଼ ବଡ଼ ପୋଷ୍ଟ ଅଛନ୍ତି। ଭିଣେଇ ଗୋଟେ କଲେକ୍ଟର ବର୍ତ୍ତମାନ ହେଇଗଲେଣି। ଆଉ ଏତେ ବଡ଼ ବଡ଼ ପୋଷ୍ଟ ଥାଇକିରି ସେମାନେ କିଛି କରୁନାହାନ୍ତି। ବର୍ତ୍ତମାନ ବାଧ୍ୟ ହେଇକିରି ଆମ ଗୋଟେ NGO ସଂସ୍ଥା ତରଫରୁ ଆମେ ବର୍ତ୍ତମାନ ସମସ୍ତେ ମିଶିକିରି ତାକୁ ବର୍ତ୍ତମାନ ନେଇକିରି ହସ୍ପିଟାଲରେ ଆଡ଼ମିସନ୍ କରିବୁ ବୋଲି ବର୍ତ୍ତମାନ ଯାଉଛୁ।
ବାଇଟି ସମସ୍ତେ ଯାଇଛି, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।